ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଉର୍ଜା ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ବିରଳ ପ୍ରଜାତିର ସାପ ଉଦ୍ଧାର କରାଯାଇଛି। ସାପଟି ବିଶ୍ୱବିଦ୍ୟାଳୟ ପରିସର ଛାତ୍ରୀନିବାସ ନିକଟରେ ବୁଲୁଥିବା ଛାତ୍ରୀମାନେ ଦେଖି ମାଣ୍ଡିଆପଲ୍ଲୀ ସ୍ୱେଚ୍ଛାସେବୀ ସଂଘକୁ ସୂଚନା ଦେଇଥିଲେ। ଖବର ପାଇ ସଂଘର ସଦସ୍ୟମାନେ ପହଞ୍ଚି ସାପଟିକୁ ଉଦ୍ଧାର କରି ବନ ବିଭାଗ କର୍ମଚାରୀକୁ ହସ୍ତାନ୍ତର କରିଥିଲେ। ସାପ ଉଦ୍ଧାର ସମୟରେ ସଂଘର ସଭାପତି ରୁଦ୍ରପ୍ରସାଦ ପାତ୍ର, ଦୀପକ ମହାନ୍ତି, ରାହୁଲ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ସାପ ପ୍ରଥମ ଥର ଏହି ଅଞ୍ଚଳରୁ ଦେଖିବାକୁ ମିଳିଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.
ଆମର ସଂଗଠନ ହେଲା ଉର୍ଜା, United Rejuvenation and Joint Action। ଆମେ ସାପକୁ ସୁରକ୍ଷା ଦେଇଥାଉ। ଆମେ ଆମର ଏରିଆରେ, ଆମ୍ବପୁଆ, ମାଣ୍ଡିଆପଲ୍ଲୀ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି ଏରିଆରେ ଆମେ ସାପମାନଙ୍କୁ ଉଦ୍ଧାର କରିଥାଉ। ତାଙ୍କେ ଜୀବନ ପ୍ରତି କ୍ଷତିକାରକ ନ ହେଇଥାଉ ଆଉ ତାଙ୍କ ପ୍ରତି କିଏ କ୍ଷତି ନ କରିଥାଉ, ତା ସକାଶେ ଆମେ ଧରିଥାଉ।
ସେ ସର୍ପ ଯୋଉ ଧରିଥିଲେ ଆପଣ, ସେ କିଛି ମାରାତ୍ମକ ନାହିଁ ନା?
ନାହିଁ, ଆମେ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ହଷ୍ଟେଲରେ ଦି ମୁଣ୍ଡିଆ ସାପ ଉଦ୍ଧାର କରିଥିଲୁ, ସେଇଟା ଜୀବନ ପ୍ରତି ବିଲକୁଲ ବି କ୍ଷତିକାରକ ନୁହେଁ ଆଉ ତାକୁ ବି ମାରିବା ଉଚିତ ନୁହେଁ। ତା ସକାଶେ ଆମେ ତା ପ୍ରତି ଇନଫର୍ମେସନ୍ ସବୁ ଦେଇଥିଲୁ, ତ ତାକୁ ଦେଖେଇଥିଲୁ ଆଉ ଭିଡ଼ିଓ ବି କରିଥିଲି ଆଉ ଫଟୋ ବି ଦିଆ ହେଇଥିଲା। ତ ତା ସକାଶେ ଆୱେରନେସ୍ ବଢ଼ୁ, ତାଙ୍କ ପ୍ରତି ସେ ଯେଉଁ ମାନେ କ୍ଷତିକାରକ ନୁହନ୍ତି, ତାଙ୍କୁ କିଏ ନ ମାରୁ, ତା ପ୍ରତି ଆମର ପ୍ରୟତ୍ନ ରହୁଛି। ଧନ୍ୟବାଦ।